Hello student, welcome to Odia class 10 Math with Rajendra. ମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମାନେ ହାଇସ୍କୁଲ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଆମର କ'ଣ ଏ ଚ୍ୟାନେଲ୍ ହେଉଛି ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ମ୍ୟାଥମେଟିକ୍ସର ପ୍ରତ୍ୟେକ ଜିନିଷ, ମାନେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଶିଖୁଛନ୍ତି ଏବଂ ଭଲ ଭାବରେ ତାକୁ ଆମେ ଡିସ୍କସ୍ ମଧ୍ୟ କରୁଛନ୍ତି। ଦେଖ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି କ'ଣ ନା ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ସେଥିପାଇଁ ଅଟୋମେଟିକ୍ ପଳେଇ ଆସିଛି କ'ଣ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟକୁ ମୋତେ ପଳେଇ ଆସିଛି। ସେଥିପାଇଁ ମାନେ କ'ଣ ଆସ୍ତେ ଆସ୍ତେ ମୋର ମାନେ କହିବା ଶୈଳୀ ଟିକେ ମାନେ କ'ଣ ଚେଞ୍ଜ ହେଇଯିବ। ମାନେ ପ୍ରଥମେ ମୁଁ ଇଲେକ୍ଟ୍ରିକାଲକୁ ପଢ଼ୁଛି ନା, ସେଥିପାଇଁ ମୋତେ ଏନି ଟାଇମ୍ ପ୍ରତ୍ୟେକ ଜିନିଷରେ ମାନେ ଇଲେକ୍ଟ୍ରିକାଲକୁ ପଳେଇ ଆସିଛି। ସେଥିପାଇଁ ଦେଖ, ମାନେ ସେଇଟା ଟିକେ ମାନେ କ୍ଷମା ବି ଦେବ, ମାନେ କ'ଣ ଟିକେ ମାନେ କ'ଣ ଇଗ୍ନୋର କରିବ। ଆମେ କ'ଣ ନା କ୍ଲାସ୍ 10 ମ୍ୟାଥ୍ ବହି କରୁଛନ୍ତି, ଯେଉଁଟାକି ପ୍ରତ୍ୟେକ ଛୁଆ ଯେତିକି ଭାଇ ଭଉଣୀମାନେ ପରୀକ୍ଷା ଦେବାକୁ ଥିବ କ୍ଲାସ୍ 10, ସେମାନଙ୍କ ମ୍ୟାଥ୍ ଭଲ ଭାବରେ କନସେପ୍ଟ କ୍ଲିୟର ହେଇଯିବ ଏବଂ ଭଲ ଭାବରେ ତୁମେ ମ୍ୟାଥମେଟିକ୍ସରେ ଭଲ ଇମ୍ପ୍ରୁଭ୍ କରିପାରିବ ବୋଲି ମୋର ଆଶା। ଦେଖ, ଆମେ କ'ଣ ଆମେ କାରଣବଶତଃ କରେଣ୍ଟ ପଳେଇଲା, ଯେଉଁଟାକି ମୁଁ କ'ଣ ତୃତୀୟ କେସ୍ଟା ମୁଁ କ'ଣ ଭଲ ଭାବରେ ବୁଝିନଥିଲି ଏବଂ କାରଣବଶତଃ କରେଣ୍ଟ ପଳେଇଲା, ସେଥିପାଇଁ ଆଉ ଥରେ ମୁଁ ଡିସ୍କସ୍ କରୁଛି। ଆମେ କ'ଣ ଦେଖ, ଆମେ କ'ଣ ଲିନିୟର ଇକ୍ୱେସନ୍, ସରଳ ସମୀକରଣ ପଢ଼ୁଛନ୍ତି, ଯେଉଁଟାକି କ୍ଲାସ୍ 10 ବହିର ପ୍ରଥମ ମାନେ ଚାପ୍ଟର ଅଛି, ପ୍ରଥମ ବିଷୟ ହେଲା। କ'ଣ ଅଛି ନା ଅଛି ଯେଉଁଟାକି ଆମର କ'ଣ ସରଳ ସହସମୀକରଣ। ସରଳ ସହସମୀକରଣ ଯେଉଁଟାକି ଆମର କ'ଣ ଆମେ ଗୋଟେ ସମାଧାନ କରିଛନ୍ତି। ମାନେ କ'ଣ ମାନେ L1, ଯଦି ଆମେ L1 ସରଳରେଖା ଯଦି ଆମେ କ'ଣ ନେଇଛନ୍ତି, a1 x plus b1 y plus c equal to 0। ତ ସେକେଣ୍ଡ ଆମେ କ'ଣ ପାଇଥିଲେ ନା a2 x plus b2 y plus c equal to ଆମେ 0। ତେବେ ଆମେ ଯଦି ଏମିତି ଆମେ ଦେଖିବା, ଆମେ ଦୁଇଟା ଇକ୍ୱେସନକୁ ଯଦି ଆମେ ସରଳରେଖାରେ ଯଦି ଆମେ ନିଆଯାଉ, ତେବେ କ'ଣ ଅଛି ଦେଖ, ଆମେ ଦୁଇଟା ସରଳରେଖାକୁ ଆମେ ଛେଦ କଲେ ବା ଅନ୍ୟାନ୍ୟ ଆମେ କେମିତି ଗୋଟେ ଜାଗାରେ ଛେଦ କଲେ ଆମେ କେତୋଟି ସମାଧାନ ସମ୍ଭବପର ହେଇପାରିବ, ବା ଆମେ ଯଦି ମାନେ ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ମାନେ କ'ଣ ଲମ୍ବ ଭାବରେ ରହିବ, ତାକୁ କେତୋଟି ସମାଧାନ ସମ୍ଭବ ତାର ମଧ୍ୟ କଲେ। ଏବେ କ'ଣ ତୃତୀୟ କେସଟା କେଉଁଟା ନା ଆମେ ଯେଉଁଠି ଦୁଇଟା ସରଳରେଖା ଧରାଯାଉ L1 ସରଳରେଖା ଏବଂ L2 ସରଳରେଖା, କ'ଣ ନା L2 ସରଳରେଖା ଯଦି ଏମାନେ କ'ଣ ନା ପରସ୍ପର କ'ଣ ମାନେ ପାରାଲାଲ ବା ସମାନ୍ତର, ମାନେ ଏମାନେ ଯଦି ପରସ୍ପର କ'ଣ ସମାନ୍ତର, ତେବେ କ'ଣ ଏମାନେ ଯଦି କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ବା ଦେଖ L1 L2 ସରଳରେଖା କୌଣସି ବିନ୍ଦୁରେ ଛେଦ କରୁଛନ୍ତି କି? ମାନେ ଏମାନେ ଛେଦ କରୁନାହାନ୍ତି, ଏମାନେ ହେଉଛି ସମାନ୍ତର ବା ପାରାଲାଲ। ତେବେ ଏଇ କ୍ଷେତ୍ରରେ ଆମେ ସମାଧାନ କ'ଣ କରିପାରିବା? ଏଇ କ୍ଷେତ୍ରରେ ଆମେ ସମାଧାନ କରିବା କ'ଣ ସହ ସମୀକରଣର ସମାଧାନ ସମ୍ଭବ କରିପାରିବା ନାହିଁ। ଯଦି ଆମେ କୌଣସି ବିନ୍ଦୁରେ ଛେଦ କରିବ ନାହିଁ, ତେବେ ଏହାକୁ କ'ଣ କହିବା ନା କୌଣସି ସମାଧାନ ସମ୍ଭବପର ହେବ ନାହିଁ। ତେବେ କ'ଣ ଲେଖିବା? ଏହାକୁ ଆମେ ଲେଖିପାରିବା, କ'ଣ ଲେଖିବା ଦେଖ, ସହ ସମୀକରଣ ଦ୍ୱୟର ମାନେ କ'ଣ ସହ ସମୀକରଣ ଦ୍ୱୟର, ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତେବେ କ'ଣ ସମ୍ଭବ ନୁହେଁ? ତେବେ କ'ଣ ଯଦି ଆମେ ଦୁଇଟା ସରଳରେଖା କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ମାନେ ପରସ୍ପର କ'ଣ ସମାନ୍ତର ବା ପାରାଲାଲ, ତେବେ ଆମେ ଏଇ କ୍ଷେତ୍ରରେ କୌଣସି ସମାଧାନ ସମ୍ଭବ କରିପାରିବା ନାହିଁ। ତେବେ ଦେଖ, ଆମେ ତିନିଟା କେସ୍ ପାଇଲେ, ମାନେ ଗୋଟେ ଗୋଟେ ଆମେ ଗୋଟେ ପ୍ରଥମ କେସ୍ ପାଇଲେ କ'ଣ, ଯଦି ଦୁଇଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରେ ତେବେ କ'ଣ ଆମେ ସମାଧାନ ସମ୍ଭବ ହେଇପାରିବ, ଗୋଟେ ହେଇପାରିବ, ଅନ୍ୟାନ୍ୟ ହେଇପାରିବ। ଆଉ ଦ୍ୱିତୀୟରେ କ'ଣ ପାଇଲେ, ଯଦି ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା କ'ଣ ଆମେ ଅବସ୍ଥିତ, ତାକୁ ଆମେ କ'ଣ କହିବା ନା କ'ଣ ଗୋଟେରୁ ଅଧିକ କ'ଣ ସମାଧାନ ସମ୍ଭବ ବା ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଏବଂ ତୃତୀୟ କେସ୍ କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। କାହିଁକି ନା ଏମାନେ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ସେଥିପାଇଁ ଏମାନଙ୍କର ସମାଧାନ ସମ୍ଭବ ନୁହେଁ। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇପାରିବ, ତାପରେ ଲେଖିପାରିବ। ଦେଖ, ଏବେ ଦେଖିବା କ'ଣ ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ ସମୀକରଣକୁ ଆମେ କେମିତି ସମାଧାନ କରିବା। ଲେଖଚିତ୍ର ଯେଉଁଟାକି ଗ୍ରାଫ ପ୍ରେଜେଣ୍ଟ କରିବା, ଯେଉଁଟା ଆମେ ଏବେ ଦେଖିଲେ, ତାକୁ ଗ୍ରାଫ ପ୍ରେଜେଣ୍ଟ ଅନୁସାରେ ଆମେ କେମିତି ସମାଧାନ ସମ୍ଭବ। ବହୁତ ଇମ୍ପୋର୍ଟାନ୍ସ। ଯେଉଁ ଭାଇମାନେ, ଯେଉଁମାନେ ଛାତ୍ରଛାତ୍ରୀ ବା ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ୟାକୁ ବୁଝିବା ପାଇଁ ହେଲେ କ'ଣ ପ୍ରଥମେ ଟିକେ ଟିକେ ଯିବା ପାଇଁ ପଡ଼ିବ। ଥରେ ବୁଝିଗଲେ ନା ଗ୍ରାଫଟା ବହୁତ ଇଜି ଆସିବ। ଯଦି ଗ୍ରାଫ ବା ଲେଖଚିତ୍ର ବହୁତ ତୁମ ପାଇଁ ବହୁତ ଇଜି ଆସିବ। ଯଦି ତୁମେ ଠିକ୍ସେ ବୁଝିଲ ନା, ଗ୍ରାଫଟା ତୁମ ପାଇଁ ମୁଣ୍ଡ ବଥାର କାରଣ ହେଇଯିବ। ସେଥିପାଇଁ ଆମେ ଗ୍ରାଫଟାକୁ ଦେଖ ଗୋଟେ ଗୋଟେ ଷ୍ଟେପ୍ରେ ଦେଖିବା। ଦେଖ, ଉଦାହରଣ ଯାହା ବହିରେ ଅଛି ଆମେ ଉଦାହରଣ ନେବା ବହିର ଏବଂ ଆମେ ଅଲଗା ଟାଇପ୍ରେ ଆମେ ଆନ୍ସର୍ କରିବା। ଦେଖ କ'ଣ ଅଛି, ଦେଖ ଉଦାହରଣ କ'ଣ କହିଲା ନା ଲେଖଚିତ୍ର ଦ୍ୱାରା ସମୀକରଣ ସମାଧାନ କେମିତି କରିବା। ଆମେ କ'ଣ ପଢ଼ିବା ନା ଲେଖଚିତ୍ର ଦ୍ୱାରା କ'ଣ ଯେ ନା ଲେଖଚିତ୍ର ଦ୍ୱାରା ସହ ସମୀକରଣ ସମାଧାନ, ସହ ସମୀକରଣ କରଣ ଦ୍ୱୟ ସମାଧାନ। ଇଂଲିଶରେ କୁହନ୍ତି କ'ଣ ସଲ୍ୟୁସନ୍। ଆମେ କ'ଣ କରିବା? ସଲ୍ୟୁସନ୍ ଅଫ୍ ଗ୍ରାଫ। ଆମେ ସର୍ଟ ଦେଖୁଛି ସଲ୍ୟୁସନ୍ ଅଫ୍ ଗ୍ରାଫ। ଆମେ ସଲ୍ୟୁସନ୍ ଆମେ କେଉଁ ପଦ୍ଧତିରେ କରିବା ନା solution graph method. Solution of graph method, graph method. ଆମେ କ'ଣ କରିବା ନା ଆମେ ସଲ୍ୟୁସନ୍ କରିବା ଗ୍ରାଫ ମେଥଡ଼ ବା ଯେଉଁଟାକି ଆମର କ'ଣ ଲେଖଚିତ୍ର ଦ୍ୱାରା ସହ ସମୀକରଣକୁ ଆମେ ସମାଧାନ କରିବା, ଯେଉଁଟାକି ଆମର କ୍ୱେଶ୍ଚନ୍ ଦିଆଯାଇଥିବ ଆମେ କରିବା। ଦେଖ, ତାକୁ ଇଂଲିଶରେ କ'ଣ କହିବା ନା ସଲ୍ୟୁସନ୍ ଅଫ୍ ଗ୍ରାଫ ମେଥଡ଼ ଆମେ କରିପାରିବା। ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି, ତୁମେ ନିଜ ବହିରେ ମଧ୍ୟ ଦେଖିପାରିବ। କ'ଣ ଉଦାହରଣ 1 ବା ଏକ ଉଦାହରଣ 1। ଦେଖ କ'ଣ ଦେଇଛି, ଆମେ କ୍ୱେଶ୍ଚନ୍ ମୁଁ ଡାଇରେକ୍ଟ ଲେଖିଦେଉଛି, ତାପରେ ବୁଝି। ଦେଖ ଉଦାହରଣ ଯେଉଁଟାକି ତୁମ ନିଜ ବହିରେ ଦେଖିପାରିବ। କ'ଣ ଲେଖିବା ନା ଉଦାହରଣ 1, ଉଦାହରଣ 1 ହେଲା। କ'ଣ ଦେଇଛି କ୍ୱେଶ୍ଚିନ୍ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ହେଲା, ତେବେ କ'ଣ ଆମେ ଲେଖଚିତ୍ର ଦ୍ୱାରା ସେ କ'ଣ ଦେଇଛି ନା ଗୋଟେ ଇକ୍ୱେସନ୍ ଦେଇଛି x plus 2y minus 3 equal to 0। Equation କ'ଣ ନା a1, ଏବଂ ସେକେଣ୍ଡଟା କ'ଣ ଦେଇଛି ଦେଖ 2x minus y minus 1 equal to 0, equation 2। ତେବେ ଦେଖ ଆମେ ଆଉ ବହି ଦରକାର ହେବନି। ଦେଖ ଆମେ ବହି ଆଉ ଦରକାର ହେବନି। ଦେଖ କ'ଣ ଦେଇଛି ନା x plus 2y minus 3 equal to 0, 2x minus y minus 1 equal to 0। ତେବେ ଏଇ କ୍ଷେତ୍ରରେ ଆମେ ଗୋଟେ ଜିନିଷ ଦେଖିବା କ'ଣ x y ର ମୂଲ୍ୟ ସେ ବାହାର କରିବା ପାଇଁ କୁହାଯାଇଛି, ମାନେ ଆମେ x y ର ମୂଲ୍ୟ ବାହାର କର। ତେବେ ଆମେ ଜାଣିଛନ୍ତି ଦେଖ ନା ମୂଳ ସହିତ ଆମେ ଯେଉଁ ଇକ୍ୱେସନଟା ଶିଖିଛନ୍ତି ଆମେ L1 L2 ତା ସହିତ ଆମେ କମ୍ପେୟାର କରିବା। ଦେଖ କ'ଣ ଆମେ ଲେଖିଛନ୍ତି, ଆମେ କ'ଣ ଲେଖିଛନ୍ତି a x1, ସରି ଉଲ୍ଟା ଲେଖିଦେଲେ a1x plus b1y plus c equal to 0 ଆମେ ଲେଖିଛନ୍ତି। ୟାକୁ ଦେଖ କ'ଣ ଲେଖିବି ନା a2x plus b2y plus c equal to 0। ଦେଖ ନା ଆମେ ଏଇ ଦୁଇଟା ଯେଉଁ ସମୀକରଣ ଦିଆଯାଇଛି ସବୁ ତ ସମାନ ଅଛି। ଦେଖ ନା ଆମେ x ମାନେ 1, ଏ ର ମୂଲ୍ୟ a1 ର ମୂଲ୍ୟ 1 ହେଇପାରେ, b1 ର ମୂଲ୍ୟ 2 ଅଛି, c ର ମୂଲ୍ୟ 3 ଅଛି। ଆମ ସାଇନ୍କୁ କମ୍ପେୟାର କରନି, ସାଇନ୍ ପ୍ଲସ୍ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ସାଇନ୍ ତ ସମାନ ଅଛି। ଏବଂ ଏଠି ଦେଖ ଆମେ ଏଇ ଇକ୍ୱେସନଟା ଏଇ ପଦ୍ଧତିରେ ଦିଆଯାଇଛି, ମାନେ ଆମେ ଜାଣିଲେ ଯେ ଏଇ ସହ ସମୀକରଣ ଦ୍ୱାରା ଆମେ ସମ୍ଭବ ହେଇପାରିବା। ପ୍ରଥମେ ଆମେ ୟାକୁ ଦେଖିଲେ ଯେ ଇକ୍ୱେସନଟା ଆମେ ଯେଉଁ ମୂଳ ଇକ୍ୱେସନ ଶିଖିଛନ୍ତି ତା ସହିତ ଆମେ କମ୍ପେୟାର କଲେ ଯେ ଠିକ୍ ଅଛି। ତେବେ ଦେଖିବା ଏବେ କ'ଣ ଦେଖିବା। ଦେଖ ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା। ଦେଖ ଆମେ ଏଇ କ୍ଷେତ୍ରରେ ଫାଷ୍ଟ କ'ଣ ନେବା? ଆମେ ଏକ୍ସ ମୂଲ୍ୟ ନେଇପାରିବା ବା ୱାଇର ମୂଲ୍ୟ ନେଇପାରିବା, ବା ଆମେ କ'ଣ ଏକ୍ସକୁ ଦେଖିପାରିବା ବା ୱାଇକୁ ଦେଖିପାରିବା, ଗୋଟେ ଗୋଟେ ସମାଧାନ କରିପାରିବା, ଯେଉଁଟାକି ଆମର ଇମ୍ପୋର୍ଟାନ୍ସ। ଦେଖ କ'ଣ ଆମେ ପ୍ରଥମେ କ'ଣ ଦେଖିବା? ଦେଖ, ଆମେ ପ୍ରଥମେ ଗୋଟେ ଇକ୍ୱେସନ୍ କ'ଣ ନା ଇକ୍ୱେସନ୍ 1 ବା ସମୀକରଣ, ମାନେ କ୍ଲାସ୍ 10 ଛୁଆ ଅଧିକାଂଶ ଜାଣିପାରିବନି, ସେଥିପାଇଁ ମୁଁ ସମୀକରଣ ଲେଖୁଛି। କ'ଣ ସମୀକରଣ କରଣ 1 ହେଲା। ସମୀକରଣ 1କୁ ଆମେ ସମାଧାନ କରିବା। କ'ଣ ଅଛି ଦେଖ ନା x plus କ'ଣ ଅଛି 2y minus 3 equal to 0 ଅଛି। ଆମର କ'ଣ ଦରକାର? X ଦରକାର ବା y ଦରକାର, ଯେଉଁଟା ହେଲେ ଦରକାର ହେଲା, ଯେଉଁଟା ଆମେ ନେଇପାରିବା। ତେବେ କ'ଣ ଲେଖିବା ଦେଖ, ପ୍ରଥମେ x ଦରକାର। ଦେଖ, ଆମେ ସମାଧାନ କରିଛନ୍ତି x plus କ'ଣ ଲେଖିବେ ଯେ 2y minus କ'ଣ ଅଛି, ଆମେ ମାଇନସ୍ ଅଛି, ଏପଟକୁ ନେଇଯିବା, କ'ଣ ହେବ ରେ ନା ପ୍ଲସ୍ 3 ଲେଖିପାରିଲି। ନେକ୍ସଟ କ'ଣ ଆସିବ? ଆମର x ଦରକାର, x ବା y ଦରକାର, x ଦରକାର ନା ଆମର y ଦରକାର, y ହେଲେ ବେଟର ହେବ ନା। 2y ଏପଟେ କ'ଣ ଲେଖିବି? 3 f କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ x ଲେଖିଲି। ତେବେ କ'ଣ ଆମର ଏପଟେ ଦେଖ 2 ସହିତ କ'ଣ ଆମେ y ଟା 2, ଆମେ 2ଟା ହେଉଛି y ସହିତ କ'ଣ ଅଛି? ଗୁଣ ନେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତେବେ କ'ଣ ଲେଖିବି? Y equal to କ'ଣ ଲେଖିବି? 3x minus x divide ହେଇଯିବ ବା ହରଣ ହେଇଯିବ, 2 ପାଇଗଲେ। ଦେଖ, ଆମେ କ'ଣ ପାଇଗଲେ ନା y ର ମୂଲ୍ୟ କ'ଣ ନା y ର ମୂଲ୍ୟ ପାଇବା ପାଇଁ ହେଲେ ଆମେ ଏଇଗୁଡ଼ାକୁ ଆମେ ସମାଧାନ କଲେ y ର ମୂଲ୍ୟ ଆମେ ପାଇପାରିବା। ଆଉ ଗୋଟେ ଜିନିଷ ଦେଖ କ'ଣ ଆମେ ଏହାକୁ ସମାଧାନ କରିବା ପୂର୍ବରୁ ଦେଖ, ଆମେ ଆଉ ଗୋଟେ ଏ ଗୋଟେ ପାଇଗଲେ ସମୀକରଣ 1। ସମୀକରଣ 2ରେ ଦେଖ, ସମୀକରଣ 2ରେ ମଧ୍ୟ ଏମିତି ସମାଧାନ କରିବା। ତାପରେ ଦେଖ, ଆମେ ସମାଧାନ କରିବା। ଆମେ ଆଉ ଗୋଟେ ଜିନିଷ ମନେ ରଖ ସବୁବେଳେ, x ଆମେ ଏଠି କ'ଣ x ମୂଲ୍ୟ ପକାଇବା, x ମୂଲ୍ୟ ରେଣ୍ଡାମଲି ପକାଇବା। ଆମେ ସେମିତି କିଛି ମେନସନ୍ ନୁହେଁ, ଏଇ ମୂଲ୍ୟ ପକାଇବା ସେଇ ମୂଲ୍ୟ କିଛି ମେନସନ୍ ନୁହେଁ, ଆମେ ରେଣ୍ଡାମଲି ମୂଲ୍ୟ ପକାଇବା। ଦେଖ, x ମୂଲ୍ୟ ଆମେ କ'ଣ କ'ଣ ପକାଇ ପାରିବା? ଦେଖ, ଯଦି ଆମେ ନେଇପାରିବା 0 ନେଇପାରିବା x ମୂଲ୍ୟ, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, କ'ଣ 5 ନେଇପାରିବା, 6 ନେଇପାରିବା, ଏପଟେ -1 ନେଇପାରିବା, -2 ନେଇପାରିବା, -3 ନେଇପାରିବା ଏବଂ -4 ନେଇପାରିବା, -5 ନେଇପାରିବା। ଏଇଗୁଡ଼ା ସବୁ ଆମେ ପକାଇ ପାରିବା ହେଲା, ଆମେ ରେଣ୍ଡମଲି ଆମେ ପକାଇ ପାରିବା ହେଲା। ଦେଖ, ଆମେ ଏଇଗୁଡ଼ା ପକାଇକରି ଆମେ ୱାଇର ମୂଲ୍ୟ ଆମେ କ'ଣ ବାହାର କରି ଦେଇପାରିବା। ଦେଖ, ଫାର୍ଷ୍ଟ କେସ୍ରେ ଆମେ କ'ଣ, ପ୍ରଥମ କେସ୍ରେ ଆମେ ଦେଖିବା ଏଇଟା ଫ୍ରାକ୍ସନରେ ଅଛି ବା ଭଗ୍ନାଂଶରେ ଅଛି, ଆମେ ଗୋଟେ ସଂଖ୍ୟା ବାହାର କରିବା ଯେଉଁଟା ଆମେ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା ହେଲା, ଯେଉଁଠି ଛୋଟ ଛୋଟ ସଂଖ୍ୟା। ଆଉ ଗୋଟେ ଜିନିଷ, ଆମେ ଗ୍ରାଫ ତ ବହୁତ ବଡ଼ ନୁହେଁ, ଆମେ ଯଦି ଗ୍ରାଫଟାକୁ କ'ଣ ମଝିରେ ବାହାର କରିବା, ମିନିମମ୍ ଗୋଟେ କ'ଣ 7ଟା ଥାଏ, 7 ଭିତରେ ଆମେ ହିଁ କ'ଣ ଭ୍ୟାଲୁଟା ରଖିବା ପାଇଁ ଟ୍ରାଏ କରିବା। ତେବେ କ'ଣ ଦେଖ, y ପାଇବା ପାଇଁ ହେଲେ ଫାର୍ଷ୍ଟରେ କ'ଣ ଲେଖିବା? ଦେଖ, y କୁ y ଲେଖିଲା, ଆମେ 3କୁ କ'ଣ 3 ଲେଖିବା, ମାଇନସ୍ ଆମେ x ର ମୂଲ୍ୟ କ'ଣ ନେବା ଯେଉଁଟାକି ଗୋଟେ ଡିଜିଟ୍ ଆସିବ। ଦେଖ, ଆମେ ଯଦି କ'ଣ ଆମେ 3 ଅଛି, ଯଦି ଏଠି ଆମେ 1 ନେବା, ମୋ ଇଚ୍ଛା ବୋଲି, ତମେ କ'ଣ ତମ ଇଚ୍ଛା ତମ ଜିନିଷ ଯେଉଁଟା ନେଇପାରିବ। ମୁଁ କ'ଣ ନେଲି ନା 1 ନେଲି, ଏଇଠି 2 ଲେଖିଲି। ଦେଖ କ'ଣ ଗଲା ନା 3ରୁ 1 ଗଲା, ମାନେ କ'ଣ ଆସିଲା? 2, ଏଠି 2 2 2 କ୍ୟାନସେଲ୍ ହେଇଗଲେ କ'ଣ ଆସିଲା ନା 1 ଆସିଲା। ତେବେ କ'ଣ ପାଇଗଲେ ନା ଯଦି ଆମେ x ମୂଲ୍ୟ ଏଠି କ'ଣ ନେଇଛନ୍ତି ନା x ମୂଲ୍ୟ ଏଠି ମୁଁ କ'ଣ ନେଲି? 1 ନେଲି ବୋଲି ଏଠି y ର ମୂଲ୍ୟ 1 ପାଇଗଲି। ଏଇଟା କ'ଣ x ମୂଲ୍ୟ ମୁଁ କ'ଣ ନେଲି ନା 1 ନେଲି ବୋଲି y ର ମୂଲ୍ୟ ମୁଁ କ'ଣ ପାଇଗଲି ନା 1 ପାଇଗଲି। ଠିକ୍ ସେମିତି ଆଉ ଥରେ କ'ଣ y କୁ y ଲେଖିଲି, କ'ଣ 3। ସେକେଣ୍ଡ ଆମେ କ'ଣ କରିବି? ଯଦି ମୁଁ x ମୂଲ୍ୟ ମାନେ କ'ଣ ଯେମିତି ପଏଣ୍ଟ ନ ହେବ, ତୁମେ ଏମିତି ଭାବିବ ସଂଖ୍ୟା ଯେଉଁଟା ପଏଣ୍ଟ ହେବ ନାହିଁ। ତେବେ କ'ଣ ଦେଖ, x ମୂଲ୍ୟ ଯଦି ମୁଁ 0 ନେବି, 3 କ'ଣ ଆମେ କଟିବ, ପଏଣ୍ଟ ଆସିବ, ଦରକାର ନୁହେଁ। ଆମେ ଯଦି କ'ଣ -1 ନେଇଯିବା, -1 ନେଲେ କ'ଣ ଆମେ ଆସିବା କ'ଣ ହେବ ନା ପ୍ଲସ୍ ହେଇଯିବ। ଦେଖ, ଯଦି ମୁଁ ଏଠି କ'ଣ ନେଲି ନା ମାଇନସ୍, ଏ ତ ମାଇନସ୍ ଅଛି, -1 ନେଇଗଲି, ତେବେ ଡିଭାଇଡ଼ ବାଇ କ'ଣ ଅଛି? 2। ତେବେ ଏହାକୁ ସମାଧାନ କର, 3କୁ 3 ମାଇନସ୍ ମାଇନସ୍ ହେଲେ କ'ଣ ହେଇଯିବ? ପ୍ଲସ୍ 1। ତେବେ କ'ଣ ଆସିବ? 2। ତେବେ କ'ଣ ଆସିବ? 4/2। ତେବେ 2 2 କ୍ୟାନସେଲ୍ ହେଇଗଲା, କ'ଣ ଆସିବ? 2 ଗୁଣେ 4।
କ'ଣ ନେଲି ନା ଏକ୍ସ ର ମୂଲ୍ୟ କ'ଣ ନେଲି ମୁଁ ଏଠି? କ'ଣ ନେଇଛି ନା -1 ନେଇଛି। -1 ନେଲି ବୋଲି ମୁଁ ପାଇଗଲି କ'ଣ ନା 2 ପାଇଗଲି। ଦେଖ ତ କ'ଣ ଏଠି ଗ୍ରାଫଟା ବନେଇଲି। ଦେଖ, ଏଇଟା ହେଉଛି ସମୀକରଣ 1ର। ସମୀକରଣ 2ର ଦେଖ, ଏଇଟା ସମୀକରଣ 2ର। ମୁଁ ଏକାଥରେ ଲେଖିବି, ଗ୍ରାଫ ବନେଇବି, ସବୁଠୁ ସୁବିଧା ହେବ। ତ କ'ଣ ନା କ'ଣ ସମୀକରଣ 2ର, ସମୀକରଣ 2, ସମୀକରଣ 2ଟାକୁ ମଧ୍ୟ ମୁଁ ଠିକ୍ ସେମିତି ସମାଧାନ କରିବି। କ'ଣ ଲେଖିବି ଦେଖ, 2x minus y minus 1 equal to 0। ତ କ'ଣ ଲେଖିବି? ଆମର y ଦରକାର ନା ରେ, ଏଠି y ଦରକାର। ତ କ'ଣ କରିବି? ପ୍ରଥମେ କ'ଣ ଲେଖିବି? 2x minus y, ଏପଟେ ମାଇନସ୍ ଅଛି, ଏପଟେ ଗଲେ କ'ଣ ଆସିବ? ପ୍ଲସ୍ 1 ହେଇଗଲା। ଆମର y ଦରକାର, ମାଇନସ୍ y, ଏପଟେ 1 ମାଇନସ୍ ମାଇନସ୍, ଏଠି କ'ଣ ଲେଖିବି? ପ୍ଲସ୍ ଅଛି, ଏପଟେ ଗଲା ମାଇନସ୍ 2x ହେଇଗଲା। ଦେଖ, ଏଇଠି ଗୋଟେ ଲକ୍ଷ୍ୟ କର, ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କର? ଦେଖ, ଏଠି ଆମର y ଦରକାର, ମାଇନସ୍ y ଦରକାର ନୁହେଁ, ଆମର y ଦରକାର। ତେବେ y ଦରକାର ପାଇଁ ଆମେ କ'ଣ କରିବା? ୟାକୁ ସଜାଡ଼ନା। ଦେଖ, ୟାକୁ ଯଦି ଆମେ ସଜାଡ଼ିବା, ମାଇନସ୍ y ଏପଟକୁ ନେଇ ଆସିଲେ ମାଇନସ୍ 2x, ଏଇଟା କ'ଣ ପ୍ଲସ୍ 1। ଯଦି ଏଇ ଦୁଇଟା ଭିତରେ ଆମେ କ'ଣଟା ଗୋଟେ ମାଇନସ୍କୁ ନେଇଗଲେ, କମନ୍ ନେଇଗଲେ, ଆମେ ଏପଟେ ମାଇନସ୍କୁ ଆମେ କ୍ୟାନସେଲ୍ କରିଦେଇପାରିବା, ମାନେ କଟେଇ ଦେଇପାରିବା। ତ କ'ଣ ଲେଖିବା? ମାଇନସ୍ ୱାଇ ଏପଟେ ମାଇନସ୍କୁ ମୁଁ ନେଇଗଲି, ତ କ'ଣ ଲେଖିବି? ଏଠି 2x ଲେଖିଲି, ମାଇନସ୍ ପ୍ଲସ୍, ଏଟା କ'ଣ ପ୍ଲସ୍ ଅଛି, ଏଠି ଲେଖିବି ମାଇନସ୍ 1। ଦେଖ ନା, ମାନେ ଏଇଠି ଏ ଦୁଇଟାର ମାଇନସ୍ କମନ୍ ନେଲି ବୋଲେ ଦେଖ, ମାଇନସ୍ ପ୍ଲସ୍ ହେଲେ ମାଇନସ୍ 2x ହେଇଯିବ, ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍, ମାନେ ଏଇଟାକୁ ଯଦି ଗୁଣନ କରିବି ଏଇ ପୂର୍ବ ସଂଖ୍ୟାଟା ପାଇଯିବି, ହେଲା। ତ ପାଇଗଲି। ତ ଦେଖ, ଉଭୟ ସାଇଡ଼ରେ ମାଇନସ୍କୁ ଆମେ ଉଠେଇ ଦେଇପାରିବା, ଏଇଟାକୁ ଆମେ କ'ଣ କ୍ୟାନସେଲ୍ କରିଦେଇପାରିବା, ଉଠେଇ ଦେଇପାରିବା। ତ କ'ଣ ପାଇଲି ନା y equal to କ'ଣ ପାଇଲି ନା 2x minus 1 ପାଇଗଲି। ଦେଖ, ଆମେ ପାଇଗଲି। ଏ ତ କ୍ୱେଶ୍ଚନ୍ସ ଦେଖ, ତେବେ ଏଇ କ୍ଷେତ୍ରରେ କ'ଣ ପାଇଲି? ଦେଖ ଯେ y equal to ଆମେ କ'ଣ ପାଇଲେ ନା x ର ମୂଲ୍ୟ ଆମେ କ'ଣ ର୍ୟାଣ୍ଡମ୍ ନେଇପାରିବୁ। ଯଦି ମୁଁ କ'ଣ ନେଇପାରିବି? 0 ନେଇପାରିବି, ତେବେ କ'ଣ ହେଇଯିବ? 0 ହେଇଯିବ। ଦେଖ, ଯଦି ଏଇ କ୍ଷେତ୍ରରେ ମୁଁ କ'ଣ ନେବି ନା 2, x ର ମୂଲ୍ୟ କ'ଣ ନେଲି ମାନେ 0, 0 ମାଇନସ୍ 1, ତ କ'ଣ ହେଲା ନା 0, ଏଇଟା କ'ଣ ହେଇଯିବ? 0 ଏବଂ 2, 0 ମାଇନସ୍ 1, ତ କ'ଣ ଆସିଲା? ମାଇନସ୍ 1। ତ କ'ଣ ନେଇଛି ଏଇ କ୍ଷେତ୍ରରେ? ଦେଖ, ଏଇ କ୍ଷେତ୍ରରେ ମୁଁ x ର ମୂଲ୍ୟ କ'ଣ ନେଇଛି ନା 0 ନେଇଛି ବୋଲି ଏଇଟା ପାଇଗଲି। କ'ଣ ନା 0 ନେଇଛି ବୋଲି କ'ଣ ମୁଁ ଏଇଟା ପାଇଗଲି। ସେକେଣ୍ଡରେ କ'ଣ ଦେଖ, y equal to ଏବେ କ'ଣ ନେବି କୁହ, ଯୋଉଟା ଆମେ ଲେଖିପାରିବା, କାହିଁକି ନା ଏଇଟାକୁ ଆମେ ଯଦି ଫ୍ରାକ୍ସନ୍ ଥାଏ ବା ଭଗ୍ନାଂଶ ଥାଏ, ଭାବି ଚିନ୍ତି ନେବା ପାଇଁ ପଡ଼ିବ ନା ଗୋଟେ ସଂଖ୍ୟା ଆସିବା ଦରକାର। ଏମିତି ଥିଲା ରାଣ୍ଡମ୍ ନେଇପାରିବା। ଏଠି 0 ନେଲି, ଏଠି -1 ନେଇପାରିବି। ମୁଁ -1 ନେବି, ଦେଖିବେ -1 ନେଲେ କ'ଣ ହେଇଯିବ, ହେଲା। ତ କ'ଣ -1 ନେବି? କ'ଣ ନେଲି? ଏକ୍ସ ମୂଲ୍ୟ -1, ତ ମାଇନସ୍ ଅଛି, କ'ଣ ଲେଖିବି? ଏଠି -2, ଏଠି ମାଇନସ୍, ତ କ'ଣ ଆସିଲା ୱାଇର ମୂଲ୍ୟ ନା -3 ଆସିଗଲା। ଆମେ କ'ଣ ନେଇଛନ୍ତି ଏକ୍ସ ମୂଲ୍ୟ ନା -1 ନେଇଛନ୍ତି ବୋଲେ ଆମେ ପାଇଗଲେ ଏଇଟା। ଆମେ ଏତିକି ଜିନିଷ ହେଇଗଲା ପରେ ଆମେ ଗ୍ରାଫକୁ ଯିବା। ଦେଖ, ଆମେ କ'ଣ ସମୀକରଣ 1ରେ ଆମେ କ'ଣ ପାଇଛନ୍ତି? ଦେଖ, ସମୀକରଣ 1ରେ ଆମେ କ'ଣ କ'ଣ ପାଇଛନ୍ତି? ଦେଖ, ଆମେ ଗ୍ରାଫ ବନେଇବା। ଏଠି x, ଏଠି y। ଦେଖ, x ର ମୂଲ୍ୟ ମୁଁ କ'ଣ ନେଇଛି ର୍ୟାଣ୍ଡମରେ ନା 1, y ର ମୂଲ୍ୟ ମୁଁ କ'ଣ ପାଇଗଲି ନା 1। ଏଠି ଦେଖ, x ର ମୂଲ୍ୟ କ'ଣ ନେଇଛି ନା 1, କ'ଣ ନେଇଛି? -1। Y ର ମୂଲ୍ୟ କ'ଣ ପାଇଗଲି ନା 2। କ୍ଲିୟର? ଠିକ୍ ସେଇଭଳିଆ ଏଠି ମଧ୍ୟ ଦେଖ, ସମୀକରଣ କ'ଣ ନା 2ରେ, ସମୀକରଣ କ'ଣ 2ରେ x ଏବଂ y। Clear? ଦେଖ, ସମୀକରଣ 2 ରେ ମୁଁ କ'ଣ ନେଇଛି କୁହ? X ମୂଲ୍ୟ ମୁଁ କ'ଣ ମନ ଇଚ୍ଛା ନେଲି ନା 0, y ର ମୂଲ୍ୟ କ'ଣ ପାଇଗଲି ନା ହେଉଛି -1। X, ହଁ, x ମୂଲ୍ୟ ଏଠି କ'ଣ ନେଲି ନା -1, y ର ମୂଲ୍ୟ କ'ଣ ପାଇଗଲି ନା -3। ଏଇଗୁଡ଼ାକୁ ସବୁ ଆମେ ପ୍ରେଜେଣ୍ଟ କରି ଏବେ ସମାଧାନ ସମ୍ଭବ କରିଦେବା।
ଯାହା ବି କଲେ ମାନେ ଆସ୍ତେ ଆସ୍ତେ କରୁଛନ୍ତି, ଶିଖୁଛନ୍ତି। ଦେଖ, ଯଦି ଏବେ ଆମେ କ'ଣ ଗ୍ରାଫ ଦ୍ୱାରା ଆମେ ସମାଧାନ କରିବା। ଅଧିକାଂଶ ପିଲା ଗ୍ରାଫକୁ ଭଲ ଭାବରେ ଶିଖିନାହାନ୍ତି। ଦେଖ, ଆମେ ଯେଉଁଟା ଗ୍ରାଫ ପେପର ଅଛି ତାକୁ ଆମେ କ'ଣ ମଝିରେ ଡିଭାଇଡ୍ କରିବା। ଦେଖ, ଏମିତି ଏହାକୁ କ'ଣ ନେବା? ଏକ୍ସ। ଏଟା ଯଦି ଏକ୍ସ ନେଇଗଲେ ଏପଟେ କ'ଣ ଆସିବ? ମାଇନସ୍ ଏକ୍ସ ନେବା। ଯଦି ୟାକୁ ୱାଇ ନେଲେ ଏପଟେ କ'ଣ ଦେଖିବା? Minus Y. ଆମେ ଏତିକି ଜିନିଷ ଜାଣିଗଲେ। ଯଦି ୟାକୁ ଏକ୍ସ ନେଲେ ଏପଟେ ନେବା ମାଇନସ୍ ଏକ୍ସ, ଏଠି ଯଦି ୱାଇ ନେଲେ ଏପଟେ ନେଲା ମାଇନସ୍ ୱାଇ। ଦେଖ, ତେବେ ଏଇଠି ଆମେ କ'ଣ କ'ଣ ସାଇନ୍ ଥିବା ଦୁଇଟା ସଂଖ୍ୟା ପ୍ରେଜେଣ୍ଟ କରିପାରିବା। ଦେଖ, ଏକ୍ସ ର ସାଇନ୍ କ'ଣ ଅଛି, ମାନେ ଚିହ୍ନ କ'ଣ ଅଛି? ପ୍ଲସ୍। ତ ଏଠି ଏକ୍ସ ର ମୂଲ୍ୟ ବି ପ୍ଲସ୍ ଥିବା ଦରକାର, ୱାଇ ର ମଧ୍ୟ ପ୍ଲସ୍ ଅଛି, ତେବେ ୱାଇ ର ମଧ୍ୟ ପ୍ଲସ୍ ଥିବା ଦରକାର ହେଲା। ଏଇଠି ଦେଖ ନା, ଏକ୍ସ ର ମୂଲ୍ୟ କ'ଣ ଥିବ ନା ମାଇନସ୍ ଥିବା ଦରକାର, ମାଇନସ୍, ଏବଂ ୱାଇ ର ମୂଲ୍ୟ କ'ଣ ଥିବ ନା ପ୍ଲସ୍ ଥିବା ଦରକାର। ଏଇଠି ପ୍ରେଜେଣ୍ଟ କରିପାରିବା। ତେବେ ଏଇଠି ଦେଖ, ଏକ୍ସ ର ମୂଲ୍ୟ କ'ଣ ମାଇନସ୍ ଥିବା ଦରକାର, ୱାଇ ର ମୂଲ୍ୟ ମାନେ କ'ଣ ଏ ବି ମଧ୍ୟ ମାଇନସ୍ ଥିବା ଦରକାର। ତେବେ କ'ଣ ଏଇଠି ପ୍ରେଜେଣ୍ଟ କରିବା? ମାଇନସ୍ ମାଇନସ୍ ଥିଲେ ଆମେ ଏଇଠି ପ୍ରେଜେଣ୍ଟ କରିପାରିବା। ଠିକ୍ ସେମିତି ଏଇଠି କ'ଣ ଦେଖ, ଏକ୍ସ ମୂଲ୍ୟ ପ୍ଲସ୍ ଥିବା ଦରକାର, ୱାଇ ର ମୂଲ୍ୟ ମାଇନସ୍ ଥିବା ଦରକାର। ତେବେ କ'ଣ ଏକ୍ସ ର ମୂଲ୍ୟ ପ୍ଲସ୍ ଥିବା ଦରକାର, ୱାଇ ର ମୂଲ୍ୟ ମାଇନସ୍ ଥିବା ଦରକାର। ଯଦି ଏମିତି ଥିବ ତେବେ କ'ଣ ଆମେ ପ୍ରେଜେଣ୍ଟ କରିପାରିବା। ଦେଖ, ଆମେ ୟାକୁ ଗ୍ରାଫରେ ବନେଇଦେଲେ। ତାପରେ ଦେଖ, ଆମେ କ'ଣ ଏମିତି ଆମେ କ'ଣ 1 2 3 ଏପଟେ ବଢ଼ି ବଢ଼ି ଯିବ। ଦେଖ, ଏଠି 1 2 3 4 5, ସେମିତି ଏଠି କ'ଣ 1 2 3 4 5, ସେମିତି କ'ଣ ଏଠି 1 2 3 4 5, 1 2 3 4 5। ଆମେ ଏମିତି ମେନସନ୍। ଦେଖ, ତୁମ ଗ୍ରାଫରେ ମଧ୍ୟ ମୁଁ ୟାକୁ ଭଲ ଭାବରେ ମୁଁ ଦେଖେଇବି, ମେନସନ୍ କରିବି। ଦେଖ, ଆମେ ପ୍ରଥମ ସମୀକରଣକୁ L1 ରେଖାକୁ ଦେଖିବା। ଦେଖ, ଏକ୍ସ ମୂଲ୍ୟ କ'ଣ ଅଛି? ଦେଖ, ଏକ୍ସ ମୂଲ୍ୟ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତ କ'ଣ ଏଠି ପ୍ଲସ୍ ମାନେ ଏଠି ପ୍ଲସ୍ ମାନେ କ'ଣ ଏପଟେ ଯିବ। ତେବେ ଏକ୍ସ ମୂଲ୍ୟ ଏଠି 1, ୱାଇ ର ମୂଲ୍ୟ 1। ତେବେ କ'ଣ ଏମାନଙ୍କୁ ଦୁଇଟା ଗାରକୁ ଭଲ ଭାବରେ କ'ଣ ଜଏଣ୍ଟ କରିବା। ଦେଖିବା କୋଉଠି ଯୋଉଠି ଛେଦ କଲା, ଏଟାକୁ ଆମେ ପାଇଗଲେ। ସେକେଣ୍ଡଟା ଦେଖ କ'ଣ ଅଛି, ଏକ୍ସ ମୂଲ୍ୟ -2। ତେବେ କ'ଣ ଏଠି ମାଇନସ୍ ଏବଂ ପ୍ଲସ୍। ମାଇନସ୍ କୋଉଠି? ଏକ୍ସ ମୂଲ୍ୟ ମାଇନସ୍ ମାନେ ଏପଟକୁ, ୱାଇ ର ମୂଲ୍ୟ 2 ମାନେ ଏଟାକୁ କ'ଣ ୱାଇ ମାନେ କ'ଣ ଏପଟେ ଆମେ ସିଧାକୁ ଟାଣିବା। ୱାଇ ର ମୂଲ୍ୟ 1 2, ଏମାନଙ୍କୁ ସମାନ କରିବା। ତ କ'ଣ ହେଲା? ଏଇଠି ପାଇଗଲେ। ଏଇ ଦୁଇଟାକୁ ଆମେ କ'ଣ କରିବା ନା ଗୋଟେ ରେଖା କରିବା। ମାନେ କ'ଣ ଏ ଦୁଇଟାକୁ ଆମେ ଗୋଟେ ସରଳ ରେଖା ହେଇଯିବ। ଦେଖ, ଏଟାକୁ ଆମେ କ'ଣ ପାଇଗଲେ ନା L1 ସରଳରେଖା। କ'ଣ ପାଇଗଲେ ନା ଆମେ ସମୀକରଣ L1 ସରଳରେଖା। ଏବଂ ସମୀକରଣ 2କୁ ଦେଖ କ'ଣ କହିଛି। ପ୍ରଥମେ ଏକ୍ସ ମୂଲ୍ୟ କ'ଣ 0, 0 ମାନେ କୋଉଠି ନା ଏଇ କେନ୍ଦ୍ରବିନ୍ଦୁରେ, ଏବଂ ୱାଇ ର ମୂଲ୍ୟ କ'ଣ -1, -1 କୋଉଠି ଦେଖ ଏପଟକୁ ତଳକୁ, ମାନେ କ'ଣ ପାଇଗଲେ ଆମେ ଏଇଠି ପାଇଗଲେ। ସେକେଣ୍ଡଟା ଦେଖ, ଆମେ ଏକ୍ସ ମୂଲ୍ୟ -1, ଏ ବି ମାଇନସ୍, ତ କୋଉଠି ଆମେ ପ୍ରେଜେଣ୍ଟ ହେବ ଏପଟେ। ଏକ୍ସ ମୂଲ୍ୟ -1 ମାନେ ଏପଟକୁ, ୱାଇ ର ମୂଲ୍ୟ 3 ମାନେ 1 2 3, ୟାକୁ ସିଧା କର, ୟାକୁ 1 2 3 ମାନେ କ'ଣ ଏଇଠି ଛେଦ କରିବ। ଦେଖ, ଆମେ ଦୁଇଟା ଛେଦ ବିନ୍ଦୁକୁ ଆମେ କ'ଣ କରିବା, ଆମେ ଯୋଡ଼ିବା ଯଦି। ଦେଖ, ଏ କ'ଣ ଆସିବ ନା L2 ସରଳରେଖା। ଦେଖ, ଆମେ L1 L2 ସରଳରେଖାରେ ଆମେ ଛେଦ କୋଉ ବିନ୍ଦୁରେ କଲାରେ ନା ଆମେ ଏଇ ବିନ୍ଦୁରେ କଲା। ଧରାଯାଉ ଆମେ ଯୋଉ ଦେଇଛନ୍ତି ୟାକୁ କ'ଣ କହିବା ନା ଆମେ P ବୋଲି କହିବା। ଆମେ P ର ମୂଲ୍ୟ ଆମେ କେମିତି ବାହାର କରିବା? ଦେଖ କେମିତି ବାହାର କରିବା ନା ଦେଖ, ଏକ୍ସ ମୂଲ୍ୟ ଆମେ ଗଣି ଗଣି ନେବା କୋଉଠୁ ନା ଏଠି କ'ଣ 0, ଏଠି 1, 1 ମାନେ କ'ଣ ଆମେ ପଜିଟିଭ ଅଛି ନା 1 1 ପାଇଗଲେ କ'ଣ ନା ଆମେ 1 ପାଇଗଲେ 1। Y ର ମୂଲ୍ୟ କ'ଣ ନା ଏ ବି ମଧ୍ୟ ପଜିଟିଭ, ମାନେ କ'ଣ ପଜିଟିଭ ଅଛି 1।
କ'ଣ ପାଇଗଲେ ନା x ଆଉ y ର ମୂଲ୍ୟ ପାଇଗଲେ ଆମେ 1 1, ଯେଉଁଟାକି ଆମେ ଲେଖିପାରିବା କ'ଣ ନା x y ର ମୂଲ୍ୟ ଆମେ ପାଇଗଲେ, x ଓ y ର ମୂଲ୍ୟ କ'ଣ କ'ଣ ପାଇଗଲେ? 1 ଏବଂ 1 ପାଇଗଲେ, ଯେଉଁଟାକି ଆମର ସମ୍ଭବପର ପ୍ରମେୟ। ଦେଖ ନା, ଆମେ ଉଦାହରଣ ମଧ୍ୟ ସମାନ ଅଛି କି ଆନ୍ସର? ହଁ, 1 1। ତ ଦେଖ, ଆମେ କ'ଣ ପାଇଗଲେ ଯେ କ'ଣ ଆମେ ସମାଧାନ କଲେ। ଦେଖ, ତମକୁ ବହିକୁ ଦେଖ, ବହିରେ କ'ଣ ଦେଇଛି, କେତେ କ୍ରିଟିକାଲ ଦେଇଛି? 1/2 ଦେଇଛି। ୟାକୁ ଆମେ କେମିତି ଆକାରରେ କଲେ ଦେଖ, ମାନେ ବହୁତ ସହଜ ଆକାରରେ, ମାନେ କୌଣସି ଜିନିଷ ବୁଝିବାରେ ଅସୁବିଧା ଅଛି, ଭଲ ଭାବରେ ପଢ଼। ଥରେ ବୁଝିଗଲେ ନା, ମାନେ ଲେଖଚିତ୍ର ତୁମ ପାଇଁ ସବୁ ବହୁତ ଇଜି ଲାଗିବ। ଦେଖ, ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ବା ସଲ୍ୟୁସନ୍ ଅଫ୍ ଗ୍ରାଫ ମେଥଡ଼। ଆମେ ସଲ୍ୟୁସନ୍ କେମିତି କରିଛନ୍ତି ଗ୍ରାଫ ମେଥଡ଼। ଦେଖ, ଆମେ ଗୋଟେ ଗୋଟେ ପୁରା ବଢ଼ିଆ ସେ ଲେଖିଲି। ଦେଖ, ଆଉ ଯେଉଁ ଭାଇମାନେ ସ୍କ୍ରିନସଟ୍ ନେବ ବା ଯେଉଁ ଭାଇ ଭଉଣୀମାନେ ସ୍କ୍ରିନସଟ୍ ନେଇକି ବୁଝିବା ପାଇଁ ଟ୍ରାଏ କର, ଆଉ ଶିଖିବା ପାଇଁ ଟ୍ରାଏ କର। ମାନେ ଶିଖିଗଲେ ଥରେ ଆଉ କୌଣସି ଅସୁବିଧା ହେବ ନାହିଁ। ସରି, ଦେଖ, ଆଉ ଥରେ ମୁଁ ରିଭିଜନ କରିଦେଉଛି, ତାପରେ ଦେଖିବା। ଦେଖ, ଉଦାହରଣ 1ଟା କ'ଣ ଅଛି ଯେ ଦେଖ, ଯେଉଁଟା ଆମେ ବହିରେ ଅଛି, କ'ଣ ଅଛି ଦେଖ, x plus 2y minus 0 minus 3 equal to 0, 2x minus 2, 2x minus y minus y minus 2x minus y minus 1 equal to 0। ୟାକୁ ଆମେ କାହା ଦ୍ୱାରା ସମାଧାନ କରିବା ନା ଲେଖଚିତ୍ର ବା ଗ୍ରାଫ ଦ୍ୱାରା ଆମେ ସଲ୍ୟୁସନ୍ କରିବା। ଦେଖ, ଆମେ ସମୀକରଣ 1ଟାକୁ ଲେଖିଦେଲେ କ'ଣ ନା ଆମେ ୟାକୁ ସମାଧାନ କଲେ କ'ଣ x plus 2y minus 3 କ'ଣ ଅଛି? ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ। ତେବେ କ'ଣ ଆମର y ଦରକାର। ତେବେ 2y equal to କ'ଣ, ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତେବେ କ'ଣ ଆମର y ଦରକାର, 2y ତ ଦରକାର ନାହିଁ, ଆମର y ଦରକାର। ତେବେ କ'ଣ କରିବା ନା ଆମେ ଏଇଟା ଦେଖ, ଏହା ସହିତ କ'ଣ ଅଛି? ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ହରଣ ହେଇଗଲା। ତେବେ କ'ଣ ଦେଖ, ଆମେ x ମୂଲ୍ୟ ଆମେ ଏଇଗୁଡ଼ା ଭ୍ୟାଲୁ ପକେଇ ପାରିବା ରେଣ୍ଡମ୍। ଆମେ ଦେଖ, ଏଇଟା ଫ୍ରାକ୍ସନରେ ଅଛି ବା ଭଗ୍ନାଂଶରେ ଅଛି, ଆମେ ଏମିତି ଗୋଟେ ଭ୍ୟାଲୁ ପକେଇବା ଯୋଉଟା କି ଆମର କ'ଣ ହବ, ମାନେ ଆମେ ଗୋଟେ ସଂଖ୍ୟା ପାଇବା। ତେବେ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ସୁବିଧା ହେବ। ତେବେ କ'ଣ ଆମେ ଗୋଟେ ସଂଖ୍ୟା ପାଇବା। ଦେଖ, x ମୂଲ୍ୟ ମୁଁ କ'ଣ ପକେଇଲି ନା 1 1 ପକେଇଲି ବୋଲି କ'ଣ 2 3ରୁ 1 ଗଲା 2 ହେଲା, 2କୁ 2 କ୍ୟାନସଲ୍ ହେଇଗଲା, 1। କେତେ ଆସିଲା ନା 1। ତେବେ x ମୂଲ୍ୟ 1 ପକେଇଲି ବୋଲି y ମୂଲ୍ୟ ମୁଁ 1 ପାଇଲି। ଠିକ୍ ସେମିତି ଏଇଠି ପକାଅ ରେଣ୍ଡମ୍ ଏମାନଙ୍କୁ ବାଛିକିରି। ଦେଖ, x ମୂଲ୍ୟ ଯଦି -1 ପକେଇଲି, କ'ଣ ମୁଁ -1 ପକେଇଲି, -1 ପକେଇଲି ବୋଲି କ'ଣ ଦେଖ, ଏଇଠି 3 ଅଛି, ଏ ତ ମାଇନସ୍ ଅଛି, -1 ପକେଇଲି, ମାଇନସ୍ ମାଇନସ୍ କଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ 3 1 4 ହେଇଗଲା, 2 ଦ୍ୱାରା କଟିଯିବନି, 2 1 2, 2 2 4। ତ କ'ଣ ପାଇଗଲି ନା 2 ପାଇଗଲି। x ମୂଲ୍ୟ -1 ପକେଇଲି ବୋଲି y ର ମୂଲ୍ୟ ମୁଁ ପାଇଗଲି 2। ଠିକ୍ ଏହା ସମାଧାନ ସମୀକରଣ 1 ଗଲା। ସମୀକରଣ 2 ରେ ମଧ୍ୟ ସମାନ। ଦେଖ କ'ଣ ଅଛି ନା 2x minus y minus 1 equal to 0। ତେବେ ଦେଖ, ଆମେ କ'ଣ 2x minus y minus ଅଛି, ଏପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଗଲା। ଆମର କ'ଣ ଦରକାର ନା ଆମର y ଦରକାର। ଏଠି ବି କ'ଣ ଦେଖିଲି ଯେ ମାଇନସ୍ y ଅଛି, ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲା ବୋଲି ମାଇନସ୍ ହେଇଗଲା, -2x ହେଇଗଲା। ଏଠି ମାଇନସ୍ ଅଛି, ଏପଟକୁ ସରେଇ ଦେଲି, ଏଟାକୁ ଆଗକୁ ନେଇଗଲି, -2y, ଏପଟେ କ'ଣ ପ୍ଲସ୍ ଅଛି, କ'ଣ +1 ଲେଖିଦେଲି। ତେବେ ଦେଖ, ଆମର ଖାଲି କ'ଣ ଦରକାର? Y ଦରକାର, ମାଇନସ୍ y ଦରକାର ନାହିଁ। ସେଥିପାଇଁ କ'ଣ ଆମେ ମାଇନସଟାକୁ କଟିବା ପାଇଁ ହେଲେ ୟାକୁ ଆମେ ଏମିତି ସଜେଇବା ଯେଉଁଟାକି ମାଇନସକୁ ଆମେ କମନ୍ ନେଇପାରିବା। ଦେଖ, ମୁଁ କ'ଣ ୟାକୁ ମାଇନସକୁ କମନ୍ ନେଇଗଲି। ମାନେ ଦେଖ, ଯଦି ମାଇନସକୁ ଏ ସହିତ ଗୁଣନ କରିବି ଏଇ ସଂଖ୍ୟାଟା ଆସିବ, ମାଇନସକୁ ମାଇନସ୍ ସହିତ ଗୁଣନ କଲେ ପୂର୍ବ ସଂଖ୍ୟାଟା ପାଇବ। ତେବେ ଆମେ କମନ୍ ନେଇଗଲେ। ଦେଖ, ଉଭୟ ମାଇନସ୍ ପଟୁ ମୁଁ କ'ଣ କରିବି ନା କଟେଇ ଦେଇପାରିବା, କ୍ୟାନସେଲ୍ କରିଦେଇପାରିବି। ତେବେ କ'ଣ ପାଇଗଲି? Y equal to 2x minus 1 ବୋଲି ମୁଁ ପାଇଗଲି। ଦେଖ, ଆମେ ଏକୁ ଲେଖିଦେଲେ, ତେବେ ଏବେ ରାଣ୍ଡମଲି ଭ୍ୟାଲୁ ପକାଇ ପାରିବା। ଦେଖ, x ର ମୂଲ୍ୟ ଏଠି ମୁଁ କ'ଣ ନେବି? ଦେଖ, ଏଠି ବାଛିକି ମୁଁ 0 ନେଲି। ତେବେ କ'ଣ x ର ମୂଲ୍ୟ 0 ପକାଇଦେଲି, 1 2କୁ 0 ସହିତ ଗୁଣନ କଲେ 0 ହେଇଗଲା, -1। ତେବେ କ'ଣ y ର ମୂଲ୍ୟ -1। ଯଦି x ର ମୂଲ୍ୟ ମୁଁ 0 ନେଲି, y ର ମୂଲ୍ୟ କ'ଣ ପାଇଗଲି? -1 ପାଇଗଲି। ଯଦି y ର ମୂଲ୍ୟ ଆଉ ଥରେ କ'ଣ ଦେଖିବି, x ର ମୂଲ୍ୟ ମୁଁ କ'ଣ ନେବି? ଏଇଠୁ ଦେଖ, କ'ଣ ନେଲି ମୁଁ? -1 ନେଇଗଲି। -1 ନେଲେ କ'ଣ ମାଇନସ୍ ଏ ପ୍ଲସ୍ ଏ ମାଇନସ୍ କ'ଣ -2 ହେଇଗଲା। ତେବେ କ'ଣ ଏ ହେଉଛି ମାଇନସ୍। ତେବେ କ'ଣ ଆମେ ପାଇଗଲେ ପ୍ଲସ୍ ମାଇନସ୍ -2, ଏ ହେଉଛି ମାଇନସ୍।
ଯଦି ଏମାନଙ୍କୁ ମିଶାଇ ଦେବା କ'ଣ ହେବ? -3 ହେଇଯିବ। ତେବେ ଏକ୍ସର ମୂଲ୍ୟ -1 ନେଲି ବୋଲି ୱାଇର ମୂଲ୍ୟ -3 ନେଲି, ଯେଉଁଟାକି ଆମେ ଏବେ ପକାଇ ପାରିବା କେଉଁଠି ନା ଏଇଠି ସମୀକରଣ 1ର ଘର ବନେଇଲି। ଏକ୍ସର ମୂଲ୍ୟ ପ୍ରଥମେ କ'ଣ ନେଇଛି ଦେଖ, 1। ୱାଇର ମୂଲ୍ୟ କ'ଣ ପାଇଗଲି ନା 1। ଏକ୍ସର ମୂଲ୍ୟ କ'ଣ ନେଲି? -1 ନେଇଛି ବୋଲି ୱାଇର ମୂଲ୍ୟ କ'ଣ ପାଇଗଲି ନା 2। ସମୀକରଣ 2ରେ ଦେଖ, ଏକ୍ସର ମୂଲ୍ୟ ମୁଁ 0 ନେଇଛି ବୋଲି ୱାଇର ମୂଲ୍ୟ କ'ଣ ପାଇଗଲି? -1 ପାଇଗଲି। ଏକ୍ସର ମୂଲ୍ୟ କେତେ ନେଇଛି? -1 ନେଇଛି ବୋଲି ୱାଇର ମୂଲ୍ୟ କ'ଣ ପାଇଗଲି? -3 ପାଇଗଲି। ତେବେ ଏହାକୁ ଆମେ ସମାଧାନ କରିବା ଗ୍ରାଫ ପଦ୍ଧତିରେ, ଯେଉଁଟାକି ଆମ ଲେଖଚିତ୍ର ପଦ୍ଧତିରେ। ଦେଖ, ଆମେ ସଜେଇଲି, ଏଠି କ'ଣ ଦୁଇଟା ଗାର ଟାଣିଦେଲି, ହେଲା, ଯେଉଁଠି ଗ୍ରାଫଟାକୁ ଆମେ ଦୁଇ ଭାଗ କରିଦେଲେ। ଯଦି ଏଟାକୁ ଏକ୍ସ ନେବି, ଏପଟାକୁ ମାଇନସ୍ ଏକ୍ସ ନେବି, ଏଟାକୁ ୱାଇ ନେଲି, ୟାକୁ ମାଇନସ୍ ୱାଇ ନେଲି। ତେବେ ଦେଖ, ଏଠି ଆମେ କ'ଣ କ'ଣ ସାଇନ୍ ଥିବା ଦରକାର ନା ପ୍ଲସ୍ ପ୍ଲସ୍ ସାଇନ୍ ଥିବା ଦରକାର। ତ ଦେଖ, ଏକ୍ସର ମଧ୍ୟ ପ୍ଲସ୍ ଅଛି, ୱାଇର ମଧ୍ୟ ପ୍ଲସ୍ ଅଛି। ଯଦି ଏଠି ପ୍ଲସ୍ ପ୍ଲସ୍ ସଂଖ୍ୟା ଥିବ, ତେବେ ଆମେ ପ୍ରେଜେଣ୍ଟ କରିପାରିବା। ଏଠି ଦେଖ, ଏକ୍ସର ମାଇନସ୍ ଅଛି, ୱାଇର ପ୍ଲସ୍ ଅଛି। ଯଦି ଏକ୍ସର ମାଇନସ୍ ନେବି, ୱାଇର ପ୍ଲସ୍ ନେଇପାରିବି, ସଂଖ୍ୟା ନେଇପାରିବି। ନେକ୍ସଟ ଦେଖ, ଏଠି ଏକ୍ସର ମାଇନସ୍ ନେଇପାରିବି, ୱାଇର ମଧ୍ୟ ମାଇନସ୍ ନେଇପାରିବି। ମାଇନସ୍ କ'ଣ ସାଇନ୍ ଥିଲା, ଆମେ ଏଠି ପକେଇ ପାରିବା। ଏଠି ଦେଖ, ଏଠି ଏକ୍ସର ପ୍ଲସ୍ ଥିବ, ୱାଇର ମାଇନସ୍ ଥିବ, ତେବେ ଆମେ ପ୍ରେଜେଣ୍ଟ କରିପାରିବା। ତେବେ ଦେଖ, ଆମେ ଯାହା ବି ପ୍ରେଜେଣ୍ଟ କଲେ, ଏଇଗୁଡ଼ା ସବୁ ଆମେ ପାଇଗଲେ କ'ଣ ନା ଏକ୍ସ ୱାଇର ମୂଲ୍ୟ 1 1, ଯେଉଁଟାକି ଉଦାହରଣରେ ମଧ୍ୟ ତୁମର ସମାନ ଜିନିଷ ଅଛି। ଆମେ ଏଇ ଆକାରରେ ଯଦି କରିବା, ତେବେ ଆମେ କୌଣସି ଅସୁବିଧା ନାହିଁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ମାନେ ପେସେନ୍ସ ଦରକାର ଏବଂ ଶିଖିବା ଦରକାର। ଶିଖିଗଲେ ଥରେ ଆମେ ତୁମକୁ ବହୁତ ଇଜି ଲାଗିବ। ଦେଖ, ଆଜି ତ ବହୁତ ସମୟ ହେଇଗଲାଣି। ମୁଁ ଆସ୍ତେ ଆସ୍ତେ ସବୁଗୁଡ଼ା ଶିଖେଇବା ପାଇଁ ଟ୍ରାଏ କରିବି, ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଯେଉଁ ମାନେ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଛ, ସେମାନେ ଭଲ ଭାବରେ ଦେଖ ଏବଂ ଶିଖିବା ପାଇଁ ଟ୍ରାଏ କର। ଶିଖିଗଲେ ମ୍ୟାଥମେଟିକ୍ସ ତୁମକୁ ବହୁତ ଇଜି ଲାଗିବ ଏବଂ ଗୋଟେ ଗୋଟେ ସମାଧାନ କରିପାରିବ। ଆଉ ଯେଉଁମାନେ ବି ମୋ ଆଜି ମାନେ ନୂଆ ଦେଖୁଛ, ସେମାନଙ୍କର ସବୁ କ'ଣ ସବୁ ମ୍ୟାଥମେଟିକ୍ସ ଉଦାହରଣ ସହ ମାନେ ସବୁଗୁଡ଼ା ମୁଁ ସମାଧାନ କରିବି। ସେଥିପାଇଁ ତୁମେ ପେସେନ୍ସ ରଖ ଏବଂ କଣ୍ଟିନ୍ୟୁ ଦେଖ ଏବଂ ଶିଖିବା ପାଇଁ ଟ୍ରାଏ କର। ଯେଉଁଟା ବୁଝିପାର ମୋତେ କମେଣ୍ଟ କର। ମୁଁ ନେକ୍ସଟ ଟାଇମ୍ରେ ଭଲ ଭାବରେ ପଢ଼ିବା ପାଇଁ ଟ୍ରାଏ କରିବି। ଆଜି ପାଇଁ thank you very much.